Hello friends, welcome to Competition Success. ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖବରଟେ ନେଇ ଆସିଛି। ଯେଉଁମାନେ କ୍ୱାଲିଫାଇ କରିଛନ୍ତି ସେମାନେ ଦେଖିବା ଦରକାର, ଯେଉଁମାନେ ଡିସକ୍ୱାଲିଫାଇ କରିଛନ୍ତି ସେମାନେ ମଧ୍ୟ ଦେଖିବା ଦରକାର, ଯାହାକି ଓଟିଇଟିର ରେଜଲ୍ଟ ଆଉ ଥରେ ପବ୍ଲିଶ ହେବ କି ନାହିଁ ଏବଂ ମନ୍ତ୍ରୀ କ'ଣ କହିଲେ, କେବେ ମିଳିବ ଚ୍ୟାଲେଞ୍ଜ ମନି, ସାର୍ଟିଫିକେଟ୍ କେବେ ଆସିବ, ଓଟିଇଟିର ପରୀକ୍ଷା ଆଉ ଥରେ କେବେ ହେବ, ସେ ବିଷୟରେ ମୁଁ ସମ୍ପୂର୍ଣ୍ଣ ସୂଚନା ଦେବି। ତା ପୂର୍ବରୁ କହି ରଖେ, ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ ନିଶ୍ଚିତ ଲାଇକ୍ କରନ୍ତୁ। ଆପଣମାନେ ଲାଇକ୍ କରୁନାହାନ୍ତି, ଆମେ ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁଛୁ ଆପଣମାନଙ୍କ ହେଲ୍ପ ନିମନ୍ତେ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା କ'ଣ ରହିଛି ସମ୍ପୂର୍ଣ୍ଣ ସୂଚନା। ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ସୂଚନା ରହିଛି ଓଟିଇଟିର ରେଜଲ୍ଟ ପାଇଁ ମନ୍ତ୍ରୀ କହିଲେ କି ଇନଭେଷ୍ଟିଗେସନ୍ ଚାଲୁଅଛି, ଏପର୍ଯ୍ୟନ୍ତ କିଛି ସେମାନେ ନେକ୍ସଟ ଷ୍ଟେପ୍ କିଛି ନେଇନାହାନ୍ତି କି ଯାହା ଜଣାଯାଉଛି କି ଆଉ ରେଜଲ୍ଟ ପବ୍ଲିଶ ହେବାର ନାହିଁ କି ଗ୍ରେସ୍ ମାର୍କ ମିଳିବାର ନାହିଁ, ସେଭଳି କିଛି ଯାହା ଜଣାଯାଉନାହିଁ, କିଛି ସେଭଳି କିଛି ସୂଚନା ଆସିନାହିଁ। ଯଦି ଆସେ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣାଇବୁ। ମନ୍ତ୍ରୀ କହୁଛନ୍ତି କି ଇନଭେଷ୍ଟିଗେସନ୍ ଚାଲୁ ରହିଛି। ଏବଂ ଆଉ ଦ୍ୱିତୀୟ ନମ୍ବର କଥା ରହିଲା ହେଉଛି ଚ୍ୟାଲେଞ୍ଜ ମନି କେବେ ମିଳିବ। ଚ୍ୟାଲେଞ୍ଜ ମନି ଦେଖନ୍ତୁ, ଓଏସ୍ଟିର ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ, ଯାହାକି ଗୋଟିଏ ମାନେ 6 ମନ୍ଥ ଏବଭ୍ ହେଇଗଲାଣି, କିନ୍ତୁ ଚ୍ୟାଲେଞ୍ଜ ମନି ମିଳିପାରିଲା ନାହିଁ। ଯାହାକି ଆମେ ସେଥିପାଇଁ କହୁଛୁ କି ଯାହାକି ଓଟିଇଟିର ବି ଚ୍ୟାଲେଞ୍ଜ ମନି ମିଳିବାର ବହୁତ ସାରା କମ୍ ଚାନ୍ସେସ୍ ଅଛି, ସେଥିଲାଗି ଆପଣମାନଙ୍କୁ ନ ମିଳି ବି ପାରେ, କାରଣ ଓଡ଼ିଶାରେ ବହୁତ ସାରା ଅନିୟମିତତା ରହିଛି, ଆପଣମାନେ ତ ଜାଣିଛନ୍ତି। ଏବଂ 2 ନମ୍ବର କଥା ହେଉଛି ନା 3 ନମ୍ବର କଥା ହେଉଛି ସାର୍ଟିଫିକେଟ୍ କେବେ ଆସିବ। ସାର୍ଟିଫିକେଟ୍ ଦେଖନ୍ତୁ, ସାର୍ଟିଫିକେଟ୍ ଜାନୁଆରୀ ଲାଷ୍ଟ ସୁଦ୍ଧା ପାଇଯିବେ, ଯାହାକି ପୋଷ୍ଟାଲ ମାଧ୍ୟମରେ ଆପଣମାନଙ୍କ କତିରେ ପହଞ୍ଚିବ। ଜାନୁଆରୀ ଲାଷ୍ଟ ସୁଦ୍ଧା ଆପଣମାନେ ପାଇପାରିବେ। ଓଟିଇଟିର ଆଉ ଥରେ କେବେ ପରୀକ୍ଷା ହେବ ଦେଖନ୍ତୁ, ଆଉ ନେକ୍ସଟ ଓଟିଇଟି ହେବ ଯାହାକି ଜୁନ୍ ଜୁଲାଇ ଭିତରେ ନିହାତି ଭାବରେ ଆଉ ଥରେ ଶୋ କରିବ, ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣ ନିଶ୍ଚିତ ଜାରି ରଖନ୍ତୁ ପଢ଼ାପଢ଼ି ଏବଂ ଓଏସ୍ଟିଇଟି ପାଇଁ ନିଶ୍ଚିତ ପ୍ରସ୍ତୁତ ରୁହନ୍ତୁ, ଆପଣମାନଙ୍କୁ ହେଲ୍ପ ହେବ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମଧ୍ୟ କରିବେ କି ଏଇଭଳି ଓଟିଇଟି ହେବା ଠିକ୍ କି ଭୁଲ। Thank you, Jay Hind.